ପ୍ରଚାର ମଇଦାନରେ ଅଭିନେତା, ଗାଁ ଗାଁରେ ବୁଲୁଛନ୍ତି ସିନେ ତାରକା। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ମତଦାନ ସରିଛି, ଆଉ ଦୁଇଟି ପର୍ଯ୍ୟାୟ ମତଦାନ ବାକି ରହିଛି। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଗାଁ ଗାଁରେ ସେଲିବ୍ରିଟିମାନେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କେଉଁଠି ରୋଡ୍ ଶୋ ତ କେଉଁଠି ପଦଯାତ୍ରା କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅଭିନେତା ତଥା ବିଜେପି ନେତା ସିଦ୍ଧାର୍ଥ ମହାପାତ୍ର ରୋଡ୍ ଶୋ ଏବଂ ପଦଯାତ୍ରା କରି ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ସରକାର ଯଦି ଉନ୍ନତିମୂଳକ କାର୍ଯ୍ୟ କରୁଥାନ୍ତେ, ତାହେଲେ ତ ଏ ଅବସ୍ଥା ଓଡ଼ିଶାର ହେଇନଥାନ୍ତା। ତେଣୁକରି 25 ବର୍ଷ ଧରି ଯେଉଁ କୁଶାସନ ଚାଲିଛି ଏବଂ ବର୍ତ୍ତମାନ ସେଇଟା ଚରମ ସୀମାରେ ପହଞ୍ଚିଛି। ଆମର ଯେଉଁମାନେ ବର୍ତ୍ତମାନ ନୀଳବର୍ଣ୍ଣ ଶୃଗାଳ ଯାହାଙ୍କୁ ମୁଁ କୁହେ, ସେମାନଙ୍କ ଦ୍ୱାରା ବର୍ତ୍ତମାନ ଓଡ଼ିଶା ପ୍ରତାଡ଼ିତ ଏବଂ ପୀଡ଼ିତ ଦୁଇଟା ଯାକ। ତେଣୁକରି ବର୍ତ୍ତମାନ ତାର ଜବାବ ଜନସାଧାରଣ ଦେବେ।
ମନମୋହନଙ୍କ ପାଇଁ ଅନୁଭବଙ୍କର ପ୍ରଚାର, ରାତିରେ କଲେ ବିଶାଳ ରୋଡ୍ ଶୋ। ଭଦ୍ରକ ଜିଲ୍ଲାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ପ୍ରଚାର। ଚାନ୍ଦବାଲିରେ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅନୁଭବ ମହାନ୍ତି। ରାତିରେ ହଜାର ହଜାର କର୍ମୀଙ୍କୁ ନେଇ ରୋଡ୍ ଶୋ କରିଛନ୍ତି ମନମୋହନ ଓ ଅନୁଭବ।
ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ସହଯୋଗ କରୁଛନ୍ତି। ସାଧାରଣ ଲୋକଙ୍କ ନିର୍ବାଚନ ଏଟା ଏବଂ ଓଡ଼ିଶାରେ ଏକାକୀ ବିଜେପିର ସରକାର ହେବ, ଇଏ ବିଷୟ ସବୁ ଲୋକଙ୍କ ମନରେ ପରିବର୍ତ୍ତନର ଲହର ଆରମ୍ଭ ହୋଇଛି।
ଯେଉଁ ଉତ୍ସାହିତ ମନରେ ସେମାନେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଭଲ ପାଇବା ଓ ଜୋଶ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ ମଧ୍ୟ ହେବ।
ବଡ଼ଚଣାରେ ବର୍ଷାଙ୍କର ଭାଗ୍ୟ ପରୀକ୍ଷା, ପଞ୍ଚାୟତରୁ ପଞ୍ଚାୟତ ବୁଲି ଭୋଟ ମାଗୁଛନ୍ତି ବର୍ଷା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଚାର ଜମୁଛି। ନିଜର ସମର୍ଥକ ଏବଂ ଛାମୁଆ ବିଜେଡି ନେତାଙ୍କ ସହିତ ବିଭିନ୍ନ ପଞ୍ଚାୟତ ଗସ୍ତ କରି ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କର ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି ଅଭିନେତ୍ରୀରୁ ନେତ୍ରୀ ପାଲଟିଥିବା ବର୍ଷା ପ୍ରିୟଦର୍ଶିନୀ। 25ରେ ଅରିନ୍ଦମଙ୍କ ପାଇଁ ଅଗ୍ନି ପରୀକ୍ଷା, ସମୟ ସରୁଛି, ପ୍ରଚାର ଜମୁଛି। କଟକ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କର ନିଆରା ପ୍ରଚାର। ପାଗାହାଟରେ ଚା ଖଟିରେ ବୁଲି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଅରିନ୍ଦମ। ଲୋକଙ୍କ ସହିତ ମିଶି ଚା ପିଇବା ସହିତ ଭୋଟ ଭିକ୍ଷା କରିଛନ୍ତି ଏହି ବିଜେପି ନେତା ତଥା ଅଭିନେତା। ହାଟରେ ପିଣ୍ଡି ନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅରିନ୍ଦମ। ବାଲେଶ୍ୱର ସଦର ବ୍ଲକ ହଳଦୀପଦାରେ ବିଜେଡିର କର୍ମୀ ସମ୍ମିଳନୀ, ଅଲିଉଡ ଅଭିନେତା ଓ ଅଭିନେତ୍ରୀଙ୍କର ପ୍ରଚାର। ଓଡ଼ିଆ ଟେଲିଭିଜନ ତାରକା ପ୍ରଜ୍ଞା ଖଟୁଆ, ଜିନା ସାମଲ, ସୁଭାଶିଷ ଏବଂ ଲିପ୍ସା ମିଶ୍ର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଅଭିନେତା ଓ ଅଭିନେତ୍ରୀ। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ଏବଂ ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଯୋଗଦେଇ ନିଜ ସପକ୍ଷରେ ଭୋଟ ମାଗିଛନ୍ତି।
ଏଇଠି ଯୋଉ ଲୋକମାନଙ୍କର ଦେଖନ୍ତୁ ଜନସମୁଦ୍ର, ଏଇଥିରୁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ବନୁଛନ୍ତି, ତାଙ୍କର ବିଜୟୀ ହେବ।
ଧର୍ମଶାଳାରୁ ବିମଳପତି, ବସ୍ତାରୁ ରଞ୍ଜନ ବେହେରା, କୁଚିଣ୍ଡାରୁ ତପନ ଦାସ, ଚାନ୍ଦବାଲିରୁ ଅରୁଣ ସାହୁ ଓ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।